ଆମେରିକା ଲସ୍ ଏଞ୍ଜେଲେସ୍ ବାସିନ୍ଦା ବ୍ରୁକି ବେବେସ୍କି ଧନୀ ଲୋକ ଓ ନାମୀ ସିନେ ତାରକାଙ୍କ ପାଇଁ ସେ ଖାଦ୍ୟ ପାନୀୟ ପ୍ରସ୍ତୁତ କରନ୍ତି। ତାରକାଙ୍କ ରୋଷେଇଆ ଭାବେ ପରିଚିତ ବ୍ରୁକିଙ୍କ ପାଉଣା ବି ଭାରି ମହଙ୍ଗା। ନିକଟରେ ଜଣେ ଶିଳ୍ପପତି ତାଙ୍କୁ ଦାମୀ ପିଜା ପ୍ରସ୍ତୁତିର ବରାଦ ଦେଲେ। ଏକ ବିଶେଷ ପ୍ରକାର ପାଣିରେ ଏ ପିଜା ତିଆରି କରାଯିବ ବୋଲି ଶିଳ୍ପପତି ଜଣକ ଆରମ୍ଭରୁ କହିଥିଲେ। ସେହି ପାଣି ଲିଟରର ଦାମ 2400 ଟଙ୍କା। ବୁକି ପିଜା ତିଆରି ପାଇଁ 2 ଲିଟର ପାଣି କିଣିଲେ। ତାପରେ ବଜାରରୁ ଅନ୍ୟାନ୍ୟ ସାମଗ୍ରୀ ସେ କିଣିବାକୁ ଯିବା ସମୟରେ ଭିଡ଼ିଓ ତିଆରି କଲେ। ବ୍ରୁକି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଏହି ଭିଡ଼ିଓ ଅପଲୋଡ଼ କରି ଏ ବିଷୟରେ ପ୍ରଶଂସକଙ୍କୁ ଜଣାଇଲେ। ଆମେରିକା ବଜାରରେ ମିଳୁଥିବା କେତେ ପ୍ରକାର ଦାମୀ ପରିବା ସହ ସୁନା ଗୁଣ୍ଡ ବି ସେହି ପିଜାରେ ମିଶାଯାଇଛି। ଗୋଟିଏ ପିଜାକୁ ତିଆରି କରିବାରେ ବୁକି 1,80,000 ଟଙ୍କା ସାମଗ୍ରୀ କିଣିଥିବା କହିଛନ୍ତି। ଗ୍ରାହକ ତାଙ୍କ ପାଖରୁ କେତେ ଟଙ୍କାରେ ଏହି ପିଜା କିଣିଲେ, ସେ ବିଷୟରେ ବ୍ରୁକି କୌଣସି ତଥ୍ୟ ଦେଇନଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।